ଭିଡ଼ିଓକୁ ଧ୍ୟାନ ଦେଇକି ଦେଖନ୍ତୁ ଆଜ୍ଞା, ସୌମ୍ୟଶ୍ରୀ ଭଉଣୀଙ୍କର ବାପା କ'ଣ କହୁଛନ୍ତି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ।
ସହାୟତା, ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ବହୁତ ସହାୟତା କରିଛନ୍ତି।
ଯଦି ଆପଣଙ୍କର ହୃଦୟ ଥିବ ନା, ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ।
ବହୁତ ଦୁଃଖ ଲାଗିବ।
ମୋ ଝିଅ ଚାଲିଗଲା। ସରକାର କଥା ଯେଟା ପଚାରିଲେ ଆପଣ, ସରକାର ଆପଣମାନେ ଅନୁଭବ କ'ଣ କଲେ?
କାହିଁକି ନ୍ୟାୟ ମିଳୁନଥିଲା?
କଲେକ୍ଟରଙ୍କ ପାଖକୁ ଆସିଥିଲେ, ଏସପି ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସରକାର ବି ସମ୍ବେଦନଶୀଳ ଅଛନ୍ତି। ଆମର ଦାବି ମୁତାବକ କିଛି କିଛି ଦାବି ମଧ୍ୟ ସେ ପୂରଣ କରିଛନ୍ତି, ଆଉ ବାକି କିଛି ଦାବି ପୂରଣ କରିବା ପାଇଁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଏ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ, ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ବଡ଼ ବହୁତ ମାନେ ଏତେ ମାନସିକ ଆଘାତରେ ଅଛି। ତେଣୁ ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। ଆଉ ଏକଥା ମଧ୍ୟ କହିବାକୁ ଅଛି, ମୁଁ ଲଢ଼େଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ। ମୋତେ
କାର୍ଯ୍ୟାନୁଷ୍ଠାନ ସଠିକ ହେଇଛି ନା ଆପଣ ସନ୍ତୁଷ୍ଟ ଅଛନ୍ତି? ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି ନା ଆପଣ କଣ ଭାବୁଛନ୍ତି?
ବହୁତ କଷ୍ଟ ଲାଗୁଛି।
ସେମାନେ ସମସ୍ତେ, ସେମାନେ ତ କିଛି ପଦକ୍ଷେପ ନେଇଛନ୍ତି, ଆହୁରି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ସାଂସଦ ଥିଲେ, ନିଜେ କଲେକ୍ଟର ବି ଥିଲେ ଏବଂ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ନିଜେ ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସବୁପରି ମହାମହିମ ରାଷ୍ଟ୍ରପତି ମହୋଦୟା ମୋତେ 10 ମିନିଟ୍ ସମୟ ଦେଇଥିଲେ। ସେ ଡାକିକି ମୋ ସାଥିରେ ମାତୃବତ ଆଲୋଚନା କରି ମୋ ଦୁଃଖ ସହିତ ସମଦୁଃଖୀ ହେଇଛନ୍ତି। ସେ ମଧ୍ୟ ଭଗବାନଙ୍କୁ ମୋ ସମ୍ମୁଖରେ ପ୍ରେୟାର କରିଥିଲେ, କିନ୍ତୁ ଭଗବାନ ତାଙ୍କ ଡାକ ଶୁଣିଲେନି, ମୋ ଡାକ କାହାର ଶୁଣିଲେନି, ତାର ନାହିଁ। ଏମିତି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଏ ଦୁର୍ଘଟଣାରୁ ମୁଁ ବଞ୍ଚିବି କେମିତି ସେଇ ଚିନ୍ତାରେ ଅଛି।
ବହୁତ କଷ୍ଟ ଲାଗୁଛି।
ପୁଅ ତ ପୁରା, ପୁଅ, ସ୍ତ୍ରୀ ସମସ୍ତେ ନର୍ଭାସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ। କୌଣସି କେତେବେଳେ କେତେବେଳେ ମୋ ସ୍ତ୍ରୀ କି କ'ଣ ପଚାରି ଦେଉଛନ୍ତି, ସିଏ ପାଗଳ ଭଳିଆ ଲୋକ, ସିଏ ପାଗଳ ହେଇଯାଇଛି, କାହାକୁ କେତେବେଳେ କହିଦେଉଛି କିଛି ନାହିଁ। ଏଟା ବି ଆପଣମାନେ ଟିକେ ଚିନ୍ତା କରିବାର କଥା। ତା କଥାକୁ ପୁଣି ତା ଭାଇରାଲ ହେବ, ରାଜନୀତି ହେବ, ସିଏ ଇୟା କହିଲା, ସିଏ କହିଲା। ତେଣୁ ଦୟାକରି କେତେବେଳେ କେତେବେଳେ କୋଉ କୋଉ କଥାକୁ ନେଇ ଆପଣ ଦେଖୁନାହାନ୍ତି, ରାଜନୀତି ନିଶ୍ଚୟ ତ ହଉଛି, ଆଉ ସେଟା ଓଡ଼ିଶାରେ କ'ଣ ନୂଆ? ତେଣୁ ଯିଏ ଯାହାର ମତ ପନ୍ଥ ନେଇ ସେମାନେ ତାଙ୍କର ଲଢ଼େଇ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ସେ ତାଙ୍କର ବ୍ୟକ୍ତିଗତ କଥା, ସେମାନଙ୍କ ଦଳୀୟ କଥା, ମୋର ବ୍ୟକ୍ତିଗତ କଥା। ମୋ ଝିଅକୁ ନେଇ ଆଉ ହାରାସ କରନ୍ତୁନି ମୋତେ। ଆଉ ଇଏ ସେମିତି କିଛି ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ରାଜ୍ୟରେ, ଦେଶରେ, ସବୁଆଡ଼େ। ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି, ଯାହାଙ୍କ ପାଇଁ ଆଜି ଏ ଘଟଣା ଲୋକଲୋଚନକୁ ଆସିପାରିଲା। ସେଥିପାଇଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ମୋ ଝିଅର ଶବଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଏଠାରେ ମୋ ଘରେ ଆଜି ଉପସ୍ଥିତ ହେଇଛନ୍ତି। ଆପଣମାନଙ୍କର ପଦସ୍ପର୍ଶ ମୋ ଘରେ ପଡ଼ିଛି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଆହୁରି ଥରେ ମୁଁ କୃତଜ୍ଞତା
ଆହୁରି କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି।
ଧନ୍ୟବାଦ।
ଆପଣମାନେ ଏବେ ଭିଡ଼ିଓରେ ଦେଖୁଥିଲେ ସୌମ୍ୟଶ୍ରୀ ଭଉଣୀଙ୍କର ବାପା କ'ଣ କହିଲେ ଯେ ବିଜେପି ଗଭର୍ଣ୍ଣମେଣ୍ଟ ସବୁ ସହଯୋଗ କରିଛି, ଆଉ ବି ଯାହା ସହଯୋଗ ଦରକାର ତାଙ୍କୁ ବି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋତେ
ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ କୌଣସି ଦଳ ନୁହେଁ କି ଆପଣ ବି ଭାବନ୍ତୁ କୌଣସି ଦଳର ଆପଣ ନୁହନ୍ତି, ଏଇଆ ଭାବିକିରି କେଉଁ ଦଳକୁ ଟାର୍ଗେଟ୍ ନ କରିକିରି କେମିତି ସେ ଭଉଣୀ ନ୍ୟାୟ ପାଇବେ, ସୌମ୍ୟଶ୍ରୀ ଭଉଣୀଙ୍କୁ ଯିଏ ଆଜି ଯାହା ପାଇଁ ଭଉଣୀ ଆମର ଆତ୍ମହତ୍ୟା କରିଛନ୍ତି, କେମିତି ସେ ଲୋକଟି ଦୃଢ଼ ଦଣ୍ଡ ପାଇବ ତା ଉପରେ ଧ୍ୟାନ ଦେବା। କାହା କାହାର ହାତ ଅଛି ସିଏ ନିଶ୍ଚିନ୍ତ ଖୋଳତାଡ଼ ହେବା ଦରକାର। ଏସବୁ ପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଆଉ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଏମିତି କିଛି ପ୍ରଶ୍ନ ପଚାରନ୍ତୁନି ଯାହାଦ୍ୱାରା ତାଙ୍କ ବାପା ମା' ଯାହା ତ ଭାଙ୍ଗି ପଡ଼ିଛନ୍ତି, ଆହୁରି ଆପଣଙ୍କ କଥାରେ ଭାଙ୍ଗି ପଡ଼ିବେ। ଏଣୁକରି ମୁଁ ଓଡ଼ିଶାବାସୀ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, କେହି ବି ରାଜନୀତି ନ କରିକିରି, ମିଡ଼ିଆ ସାମ୍ନାରେ ବାହା ବାହା ନେବାର ଚିନ୍ତା ନ କରିକିରି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଓ ଭଉଣୀଙ୍କୁ କେମିତି ନ୍ୟାୟ ମିଳିବ ସେ ଦିଗରେ ଟିକେ ଧ୍ୟାନ ଦେବା। ଓ ସେଇ ଯେଉଁ ଦଣ୍ଡ ପାଇଛି ସେଇ ଯେଉଁ ସାର୍, ନିଶ୍ଚିନ୍ତ ସିଏ ଆହୁରି କଠୋର ଦଣ୍ଡିତ ହେବେ। କିଏ କିଏ ଅଛନ୍ତି, କେଉଁ ଟିଚରମାନେ ଏଥିରେ ଅଛନ୍ତି, ସମସ୍ତେ ଧରା ହେବା ଦରକାର। ଯଦି ଆପଣ ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।